ଅବିଶ୍ୱାସନୀୟ ହେଲେ ବି ସତ। ଗୋଟେ ମେଣ୍ଢା ପାଇଁ ୩ ଦିନ ଧରି ପଡ଼ି ରହିଛି ଶବ। ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ଅଧୀନ ତେଲବିଲ୍ଲା ଗ୍ରାମରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ସୋମବାରୀ ସିଂ ନାମକ ଜଣେ ୭୦ ବର୍ଷୀୟ ବୃଦ୍ଧାଙ୍କ ଶନିବାର ଦ୍ୱିପହରରେ ମୃତ୍ୟୁ ହୋଇଥିଲେ ସୁଦ୍ଧା ସେ ଆଦିବାସୀ ପରମ୍ପରା ଅନୁଯାୟୀ ଗ୍ରାମବାସୀଙ୍କୁ ପଣ ଦେବାରେ ଅକ୍ଷମ ହୋଇଥିବାରୁ ଶବ ପଡ଼ି ରହିଛି। ଆଜି ତାଙ୍କ ପୁଅ କୌଣସି ମତେ ମାଂସ ଦେବାର କଥା ଦେବା ପରେ ତାଙ୍କ ସମୁଦାୟ ଲୋକେ ଶବ ସତ୍କାର ପାଇଁ ହାତ ବଢ଼ାଇ। ତେବେ ଏହି ସମ୍ପ୍ରଦାୟର ସାମାଜିକ ଚଳଣି ଏବଂ ପରମ୍ପରା ବେଶ ଶୃଙ୍ଖଳିତ ଆଉ ମାର୍ଜିତ। ମାତ୍ର ଗରିବୀ ସବୁ ବର୍ଗରେ ରହିଛି, କାହାକୁ ଅଛପା ନାହିଁ। କିନ୍ତୁ ଦୁଃଖଦ ସମୟ ହେଉ କି ବିପଦ ବେଳେ ସାହାଯ୍ୟର ହାତ ବଢ଼ାଇବା ମଣିଷ ପଣିଆ ବୋଲି ଗ୍ରହଣ କରାଯାଉଥିବା ବେଳେ ସାମାନ୍ୟ ପଣ ପାଇଁ ଶବକୁ ସମ୍ମାନ ନ ଦେବା ଘଟଣା ଏବେ ସବୁ ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିବା ଦେଖିବାକୁ ମିଳିଛି।
ଗାଁରେ ଘଟଣାବଳୀ କହିବାକୁ ଗଲେ ଏଠି ଏ ପିଲା ଯେଉଁ କାଣ୍ଡ କରିଛି, ମନେ କଣ ଯେତେ ବୋହୂ ଆଣୁଛି ତାକୁ ଖେଦଉଛି, ଛୁଆ ପିଲା କରିକି ସବୁ ଖେଦଉଛି, ହେଲା। ଖେଦଉଛି। ଆଉ ଗୋଟେ ସ୍ତ୍ରୀ କ'ଣ ଅଛି, ଦୁଇଟା ଛୁଆ ହେଇଲାଣି, ତା ନତା ଘର ନାହିଁ କି ତା ସ୍ତ୍ରୀର ବାହାଘର ନାହିଁ ଆଜ୍ଞା। ଏଇଟା ଆମର କାଷ୍ଟରେ ଚାଲେ, ମୁଣ୍ଡା ଜାତିରେ ହେଲା। ଆଉ ଏଇଟା ସେ କିଛି ଦେଇନାହିଁ, କହିଲା କ'ଣ ମୋର ବାପ ମା ବେଳକୁ ମୁଁ ଦେବି। ଏଇଆ ସବୁ ସେ ଡିସିସନ୍ ହେଲା। ହଉ, ତୁ କରୁଛୁ, ହଉ ଠିକ୍ ଅଛି। ଆମ ପାଖକୁ ସେ ଯାଇକି ଯେ ଆମ ଖାଉଛି ହେଲା, ସେ କିନ୍ତୁ ଆମକୁ ଦେବାର ନାରାଜ। ଡିସିସନ୍ ହେଲା ଯେ ବର୍ତ୍ତମାନ ସବୁ ସଂସ୍କାର ହେବ। ଏଇ ଯେଉଁ ଆମର ବୁଡ଼ ମୁରବୀ ରହିଥିଲେ, ତାଙ୍କୁ ଡିସିସନ୍ ହେଲା କ'ଣ ଗୋଟେ ମେଢ଼ା ନା କ'ଣ ତାଙ୍କର ଫସଲା କଲେ। ମୁଁ ପରେ ଆସିଲି ହେଲା, ପରେ ଆସିଲି, ତାଙ୍କ ଡିସାଇଡ଼୍ କରିଛନ୍ତି ହେଲା, ଡିସାଇଡ଼୍ କରିଛି ତାଙ୍କର ମେଣ୍ଢା ଖାଇବେ।
ତାଙ୍କର ବଡ଼ ପୁଅ ମୁଁ। ଏଇଟା ଆଜି ହେଲା ୨ ଦିନ, ସେ ୨ଟା ବେଳେ ସେଇ ଇଏ ଦିନ ମରିଥିଲେ।
ଶନିବାର।
ଶନିବାର। ମୁଁ ତ ଗାଁ ଲୋକକୁ ଡାକୁଛି, ଆଉ ଆସିଲେ ଯାଇ ତ ସବୁ ଲୋକକୁ ଡାକି ସାର। ତାପରେ ଗୋଟେ ଡିମାଣ୍ଡ କରିଥିଲେ ଯେ ମୋ ସ୍ତ୍ରୀ ଆସିଲେ ଆମେ କାଢ଼ିବା। ତାପରେ ମୋର ସ୍ତ୍ରୀ ଆସିଲେ, ତାପରେ ଆଜି ସେଇ ଯୋଗାଯୋଗ କରିକି ଏମାନେ ବି ଅଛନ୍ତି, ଶାସନ କରିବେ କହିଥିଲେ। ଡିମାଣ୍ଡଟା ମାନେ ମାଚିଆ ପାତ କହିଥିଲା, ମାଚିଆ ପାତ। ମୁଁ ସେଇ କାଗଜ ବି ଅଛି, ମୁଁ ଦେଖା କରେଇଥିଲି ଇଏ ଜ୍ୟୋତିଷକୁ। ଜ୍ୟୋତିଷ କହିଲା ଘା ନ ଭଲ ହେଲେ ପୂଜା ହେଇପାରିବନି। ମୁଁ କହିଦେଲି ଗାଁ ବାଲା ଡିମାଣ୍ଡ କରିଛନ୍ ଗୋଟେ ଛେଳିକି ମେଣ୍ଢା ଗୋଟେ ଚାଗୁଡ଼ିଆ ଦେବୁ। ମୁଁ ଏତକରେ ମୁଁ ବି ରାଜି ଅଛି, ଆଉ ସବୁଟାକୁ ଆମେ ନେଇ କରିକି ଯିବା ସାଥୀ ହେଇ କରିକି କହିଲେ। ନାଇଁ, ସ୍ତ୍ରୀ ଥିଲେନି, ତାପରେ ସିଏ ଆସିଲା ପରେ ଯାଇ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।